ଲିପି,
ହଁ ଦିଦି।
ମାଛ ବଛା ସରିଲାଣି ନା ନାଇଁ?
ହଁ ଦିଦି, ମାଛ ବଛା ସରିଗଲାଣି ଦିଦି।
ହଉ, ସୁନାଟା ବାଛି ତ ସାରିଲୁଣି, ଏବେ ଟିକେ ଭାଜି ଦେଲୋ ମା, ପୁଅ ତ ମତେ ଛାଡୁନି, ମୁଁ ଟିକେ ପୁଅ ପାଖରେ ଅଛି।
ଠିକ ଅଛି ଦିଦି, ମୁଁ ଭାଜି ଦଉଛି। ଆଉ
ହେଲା, ହଉ।
ଖାଲି ପୁଅର ବାହାନା, ମୋ ପୁଅ କାନ୍ଦୁଛି, ମୁଁ ଯାଇପାରିବିନି, ଖାଲି ପୁଅର ହିଁ ବାହାନା। ମାଛ ବାଛିବି ମୁଁ, ମାଛ ଭାଜିବି ମୁଁ, ତରକାରୀ କରିବା ପାଇଁ କଣ ମତେ ଅଧଘଣ୍ଟା ଟାଇମ୍ ଲାଗୁଛି? ଖାଲି ସବୁ ଜିନିଷରେ ଖାଲି ବାହାନା। ହଉ ଛାଡ଼, କଣ କରିବା, ମତେ ବି ତ ପସନ୍ଦ ନା ମାଛ। ଯଦି ପୁଅକୁ ଧରିକି ବସିବି ତାହେଲେ ମାଛ କିଏ କରିବ? ଯାଉଛି ମାଛ ନହେଲେ ଭାଜିଦେବି ଆଉ। ଆହା ଆହା ଆହା, କି ଗରମ ଗରମ, ହାତ ପୋଡ଼ି ଯାଉଛି ଲୋ। ଯାଉଛି ଟିକେ ଟେଷ୍ଟ କରିଦିଏ କେମିତି ଲାଗୁଛି।
ଆଲୋ ଲିପି,
ହଁ ଦିଦି।
ମାଛ ଖାଉଛୁ ନା କଣ?
ଟିକେ ଶାନ୍ତିରେ ଟିକେ ଖାଇବାକୁ ବି ଦେବେନି। ନାଇଁ ଦିଦି, ମୁଁ ତ ବାସ୍ ଟିକେ ଟେଷ୍ଟ କରୁଥିଲି କି ଲୁଣ ଠିକ ଅଛି ନା ନାହିଁ, ହଳଦୀ ଠିକ ଅଛି ନା ନାହିଁ।
ଖାଇବୁନି ଲୋ ମା, ବଡ ଲୋକମାନେ ଖାଇବେ ଘରେ ସମସ୍ତେ।
ନା ଦିଦି, ମୁଁ ଖାଇବି କଣ ପାଇଁ, ମୁଁ ଜଷ୍ଟ ଟେଷ୍ଟ କରୁଥିଲି ଟିକେ ଲୁଣ ହଳଦୀ କେମିତି ଅଛି।
ରଖିଦେ ତାକୁ।
अच्छा, ठीक है।
ହଁ ଦିଦି, ଟିକେ ଶାନ୍ତିରେ ଖାଇବାକୁ ବି ଦେବେନି। କହିବେ କି ମାଛ ବାଛି ଦେ, ମାଛ ବାଛି ଦେ, ଭାଜିଲି, ଏଇ ସବୁ କଟାକଟି କଲି, ସବୁ ତ କଲି, ଖାଇଲା ବେଳକୁ ଖାଉଛୁ କି ଅଇଁଠା ହେଇଯିବ। ଏବେ ଆଉ କହୁନାହାନ୍ତି କି ଆସିକି ତରକାରୀ କରିଦଉଛି, ସତରେ କି ହେଲ୍ପ କରିଦଉଛି। ଓହୋ, ଫାଇନାଲି ଯାଇକି ମୋ ରୋଷେଇ ସରିଲା। ଏବେ ଯାଉଛି ଟିକେ ରେଷ୍ଟ କରିବି।
ଯାଉଛି ଏବେ ଟିକେ ଦେଖିଦିଏ ରୋଷେଇଟା କେମିତି ହେଇଛି। ଆରେ ବାह, ତରକାରୀ ତ ବଢିଆ କରିଛି। ଏବେ ତାକୁ ଦେଇକି ହିଁ ସବୁ ରୋଷେଇ କରେଇବି।
ରୋଷେଇବାସ କରିଦେଇ ଆସିଲି ତ, ଏବେ ଯାଇ ମହାରାଣୀ ଦେଖୁଛନ୍ତି। ଆଚ୍ଛା ଦିଦି, ଚିଙ୍ଗୁଡ଼ି ତରକାରୀ ଭଲ ହେଇଛି ନା?
ହଁ, ଦେଖାଯାଉ କଣ ଲାଗିବ ଖାଇଲା ବେଳେ, ଏବେ ତ ଠିକ ଠାକ ଦେଖାଯାଉଛି।
ଏତେ ସାରା ପରିଶ୍ରମ କଲି, ଫିର ବି ଟିକେ ବି ଇଏ ନାହିଁ।